ନିଲମ୍ବିତ ବିଜେଡିକୁ ଭାଙ୍ଗିବାକୁ ହୋଇଥିଲା ଷଡ଼ଯନ୍ତ୍ର। ମିଡ୍ ନାଇଟ୍ ଅପରେସନ ଭଳି ମିଡ୍ ଡେ ଅପରେସନ ବି ଫେଲ୍ ହୋଇଛି। ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ସନା ମହାକୁଡ଼ ଏହି ଅପରେସନରେ ଅଂଶ ବିଶେଷ ଥିଲେ ବୋଲି କହିଛନ୍ତି ଲେନିନ୍। ତେବେ ଅରବିନ୍ଦଙ୍କୁ ନେଇ ଲେନିନ୍ ଦେଇଛନ୍ତି ଏଭଳି କିଛି ବିସ୍ଫୋରକ ବୟାନ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିବା ନେଇ ସେ କହିଛନ୍ତି। କିଛି କୁଚକ୍ରୀ ଦଳକୁ ଦୁର୍ବଳ କରିବାକୁ ଲାଗିଛନ୍ତି। ବିଜୟ ମହାପାତ୍ର ସେମାନଙ୍କୁ ବ୍ୟାକଅପ୍ ଦେଉଥିଲେ ବୋଲି ସେ କହିଛନ୍ତି। ଦୁଇ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି। ସେପଟେ ବିଜେଡି ମୁଖପାତ୍ରଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ମିଡ୍ ଡେ ଅପରେସନ କଣ ମୁଁ ଜାଣିନାହିଁ, ଅଭିଯୋଗର ତଥ୍ୟ ପ୍ରମାଣ ଦିଅନ୍ତୁ ବୋଲି ଅରବିନ୍ଦ ଟାର୍ଗେଟ କରି କହିଛନ୍ତି। ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ଏକ ସଫଳ ରାଜନୈତିକ ଦଳ ଭାବରେ ସାରା ଦେଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କ୍ରମାଗତ 24 ବର୍ଷ ପାଇଁ ବିଜେଡିକୁ କ୍ଷମତାରେ ରଖିଥିଲେ। ବର୍ତ୍ତମାନ ଲୋକେ ବିଜେଡିକୁ ବିରୋଧୀ ଦଳରେ ବସେଇଛନ୍ତି। ଦଳର ଏକ ଅନୁଶାସନ ରହିଛି, 1 କୋଟି ସଦସ୍ୟ ରହିଛନ୍ତି। ଦଳର ସଭାପତି ଦୁର୍ନୀତିଗ୍ରସ୍ତ ଏବଂ ବିଶ୍ୱାସଘାତକଙ୍କୁ ଘୃଣା କରନ୍ତି। ତେବେ ଦଳର ଗାଇଡଲାଇନକୁ ଯେଉଁମାନେ ବିରୋଧ କରିଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେହି କ୍ରମରେ ପାଟକୁରା ଓ ଚମ୍ପୁଆ ବିଧାୟକଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ଲେନିନ୍ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।